ବିଡ଼ିଏକୁ ବି ଦୋଷ ଦେବା ଉଚିତ, କାରଣ ବିଡ଼ିଏ ଯେଉଁ ଦେଉଛି, ଏନ୍ଓସି ଦେଉଛି ଆପାର୍ଟମେଣ୍ଟ, ଆପଣ ଦେଖିବେ ସତ୍ୟନଗର ମୁଁ କଥା କହୁଛି, ମାନେ ଭର୍ତ୍ତି ହେଇଛି ଆପାର୍ଟମେଣ୍ଟ। କାହିଁ, କ'ଣ ପାଇଁ, ସେ କେମିତି ଏନ୍ଓସି ଦେଉଛି? 5 ଲକ୍ଷ 6 ଲକ୍ଷ ପକେଇ ଦେଉଛନ୍ତି, ତାପରେ ତାଙ୍କର ଏନ୍ଓସି ମିଳିଯାଉଛି। ମୁଁ ଯାଇଥିଲି ସେପଟେ ଜଣେ ଆଉ ଜଣଙ୍କ ଘରକୁ, ଆପଣ ଦେଖିବେନି, ସେ ବୁଢ଼ୀ ଲୋକ ଜଣେ, ମାନେ ତାଙ୍କ ଘର ସାରା ପାଣି, ଆଉ ତାଙ୍କ ପୁଅ ଝିଅମାନେ ସବୁ ବାହାରେ ରହନ୍ତି। ବର୍ତ୍ତମାନ ମୁଁ ଯେହେତୁ ସତ୍ୟନଗର ହୁଏ, ସତ୍ୟନଗର କଥା ଫର୍ ଏକ୍ଜାମ୍ପଲ୍ ଦେଉଛି, କାରଣ ନିଜ ପରିବାର କଥା ଫାଷ୍ଟ। ଆପଣ ଭାବିବେ, ମୁଁ ବୋଧେ ମାନେ 40 ବର୍ଷ ହେଲାଣି, ଆପଣ ଦେଖିବେ, ଆପଣ ସତ୍ୟନଗର ଫ୍ରଣ୍ଟରେ, ଆପଣ ବିଏମ୍ସି ଅଫିସ୍ ଫ୍ରଣ୍ଟରେ ପଳେଇ ଆସିବେ ଭିତରକୁ, ସେଇ ଲାଇନ୍ଟା ମାନେ ଅବସ୍ଥା ନାହିଁ, ଡ୍ରେନ୍ ପ୍ରୋବ୍ଲେମ୍ ଆଜକୁ ବୋଧେ 40 ବର୍ଷ ହେଲାଣି ଆମେ ଫେସ୍ କଲୁଣୁ। କହି କହି ଥୋବରା ହେଲୁଣୁ, ସମସ୍ତଙ୍କୁ କହିଲୁଣୁ, ସମସ୍ତଙ୍କୁ ରିକ୍ୱେଷ୍ଟ କଲୁଣୁ, କେହି କିନ୍ତୁ ଇଏ କରୁନାହାନ୍ତି। ମାନେ ଆପଣ ଭାବିପାରିବେନି, ଏଇ ଯେଉଁ ବର୍ଷା ହେଇଥିଲା 3 ଦିନ ପୂର୍ବରୁ, ଘର ଭିତରେ ପାଣି ପଶିଗଲା। କିନ୍ତୁ ମୁଁ କହୁନି ଯେ, ଆପଣ ଶୁଣନ୍ତୁ, ମୋର କହିବା କଥା, ବିଏମ୍ସି କାମ କରୁଛି, ଠିକ୍ ଅଛି, ମନା କରୁନି, ତଦାରଖ କରୁଛି, କିନ୍ତୁ ଏଇ ଯେଉଁ ଜିନିଷଟା ଯଦି ଆପଣ ୱିଣ୍ଟରରେ କିମ୍ବା ଖରାଦିନେ ଯଦି କରନ୍ତେ, ତାହେଲେ କାମଟା ସୁରୁଖୁରୁରେ ହେଇଯାନ୍ତା ଆଟଲିଷ୍ଟ। ସେ ଶୁଣନ୍ତୁ, ମୁଁ କାହାକୁ କମ୍ପ୍ଲେନ୍ ଦେଇକି କହୁନି, ମୁଁ ଗୋଟେ କହୁଛି, ଗୋଟେ ଲେଡ଼ିସ୍ ହିସାବରେ, ଗୋଟେ ସମାଜସେବୀ ହିସାବରେ କହୁଛି, ଆମର ମେୟର ମ୍ୟାଡ଼ାମକୁ ରିକ୍ୱେଷ୍ଟ କରି କହୁଛି, ଆପଣ ତଦାରଖ କରୁଛନ୍ତି, ଆପଣ ବୁଲୁଛନ୍ତି, ଭିଜିଟ୍ କରୁଛନ୍ତି, କିନ୍ତୁ ତାର ସଲ୍ୟୁସନ୍ କ'ଣ ହେବ ଆପଣ କେବେ କିଛି କହିପାରୁନାହାନ୍ତି। ଆଟଲିଷ୍ଟ ମିନିମମ୍ ଗୋଟିଏ ଜାଗାକୁ ଯାଇ ଆପଣ ଯଦି ତାର ସଲ୍ୟୁସନ୍ଟା କରନ୍ତେ, ତାହେଲେ ଆମେ ଜାଣନ୍ତୁ, ହଁ, ମେୟର ମ୍ୟାଡ଼ାମ୍ ଆମର କିଛି କଲେ। କିନ୍ତୁ ଲୋକମାନେ ସତ କଥା ବିଏମ୍ସିକୁ ଦୋଷ ଦେଉଛନ୍ତି। ତା ପୂର୍ବରୁ ଆପଣମାନେ ଭାବିବେ, ବିଡ଼ିଏକୁ ବି ଦୋଷ ଦେବା ଉଚିତ, କାରଣ ବିଡ଼ିଏ ଯେଉଁ ଦେଉଛି, ଏନ୍ଓସି ଦେଉଛି ଆପାର୍ଟମେଣ୍ଟ, ଆପଣ ଦେଖିବେ ସତ୍ୟନଗର ମୁଁ କଥା କହୁଛି, ମାନେ ଭର୍ତ୍ତି ହେଇଛି ଆପାର୍ଟମେଣ୍ଟ। କାହିଁ, କ'ଣ ପାଇଁ, ସେ କେମିତି ଏନ୍ଓସି ଦେଉଛି? 5 ଲକ୍ଷ 6 ଲକ୍ଷ ପକେଇ ଦେଉଛନ୍ତି, ତାପରେ ତାଙ୍କର ଏନ୍ଓସି ମିଳିଯାଉଛି। ତାପରେ ହଇରାଣ ହେଉଛୁ ଆମେମାନେ, ସାଧାରଣ ଜନତା, ସାଧାରଣ ଲୋକମାନେ, କାରଣ ସେମାନଙ୍କର ଠିକ୍ ସେ ଡ୍ରେନ୍, ତାଙ୍କ ଡ୍ରେନ୍ ଉପରେ ସେମାନେ ତାଙ୍କର ଫ୍ଲାଟ୍ ବନାଉଛନ୍ତି। ତେଣୁ ଓଭିୟସଲି ପାଣି ଜମୁଛି, ଲୋକମାନେ ହଇରାଣ ହେଉଛନ୍ତି। ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ କହିବୁ, ମାନେ ବିଏମ୍ସି କାହାକୁ ଦୋଷ ମୁଁ ଦେଉନି, ଯଦି ଠିକ୍ ସମୟରେ ଯଦି ଠିକ୍ କାମ ହେଇପାରନ୍ତା, ତାହେଲେ ଏଇ ଯେଉଁ ସଲ୍ୟୁସନ୍ଟା ହେଇପାରନ୍ତା, ଏଇ ପ୍ରୋବ୍ଲେମଟା ଆମର ରୁହନ୍ତାନି। ଆପଣମାନେ ଭାବିବେ, ଆମର ବୋଧେ ଏଇ ଜିନିଷ ଉପରେ ମୁଁ ଏଇ ଯେଉଁ ଡ୍ରେନ୍, ସତ୍ୟନଗର ଯେଉଁ ଡ୍ରେନ୍ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଏପ୍ରିଲ ମାସରୁ 4 ମାସ ହେଲାଣି ମୁଁ ଗୋଟେ ଲେଟର୍ କରିଥିଲି ମ୍ୟୁନିସିପାଲ କମିଶନରଙ୍କୁ। ମାନେ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆପଣମାନେ ଜାଣିପାରିବେନି। ମୁଁ ତାର ଭିଜୁଆଲ୍ ବି ପଠେଇଦେବି ଆପଣମାନଙ୍କୁ, ସମସ୍ତଙ୍କୁ ଦେଖେଇଛି, ଆପଣ ବି ଦେଖିବେ। ମାନେ ଆଜି ପର୍ଯ୍ୟନ୍ତ ଆମ ଏରିଆରେ ଗୋଟେ ଟେଣ୍ଡର ବି ପଡ଼ିପାରିଲାନି। ଆଉ ତାପରେ ଏଇଠି ମୁଁ କାହାକୁ, ମାନେ ମେନ୍ କଥା ଏଇସବୁ ଜିନିଷ କାହାର? ଲୋକାଲ ପ୍ରତିନିଧି କର୍ପୋରେଟରଙ୍କ। କର୍ପୋରେଟର ଦିନେ ବି ଆସିକି ଭିଜିଟ୍ କରିକି ଯାଉନି। କିନ୍ତୁ ଆମେମାନେ ଯେଉଁ ଦେଖନ୍ତୁ, ସିନିୟର ସିଟିଜେନ୍ ମାନେ ତାଙ୍କ ଘରେ ବର୍ତ୍ତମାନ ଆପଣ ଜାଣିଥିବେ, ପୁଅ ଝିଅ କେହି ପାଖରେ ରହୁନାହାନ୍ତି, ସେମାନଙ୍କର ଘରର ଅବସ୍ଥା ଆପଣ ଦେଖିବେ। ମୁଁ ଯାଇଥିଲି ସେପଟେ ଜଣେ ଆଉ ଜଣଙ୍କ ଘରକୁ, ଆପଣ ଦେଖିବେନି, ସେ ବୁଢ଼ୀ ଲୋକ ଜଣେ, ମାନେ ତାଙ୍କ ଘର ସାରା ପାଣି, ଆଉ ତାଙ୍କ ପୁଅ ଝିଅମାନେ ସବୁ ବାହାରେ ରହନ୍ତି। ମାନେ ବହୁତ ଦୁଃଖ ଲାଗିଲା ଏଇସବୁ ଜିନିଷ। ତଥାପି ମୁଁ ଶୁଣିଲି, ସେ ଯେଉଁ ସିନିୟର ସିଟିଜେନ୍ କମିଶନରଙ୍କୁ ଥରେ ରିକ୍ୱେଷ୍ଟ କରିଥିଲେ, ଥରେ ନୁହେଁ ଚାରିଥର ରିକ୍ୱେଷ୍ଟ କରିଥିଲେ ଯେ ଆପଣ ଆସନ୍ତୁ, ଆମର ଯେଉଁ ଡ୍ରେନ୍ ପ୍ରୋବ୍ଲେମ୍ ହେଇଛି, ମୋ ଘରକୁ ପାଣି ପଶିଯାଉଛି, ଆପଣମାନେ ଟିକେ ଆସନ୍ତୁ, ଦେଖନ୍ତୁ, ଇଏ କର। କିନ୍ତୁ ନୋ ରେସ୍ପନ୍ସ। ଏଇସବୁ ଜିନିଷ କାହିଁକି ହେଉଛି? ଆପଣମାନେ ସେଇ ଦାୟିତ୍ୱରେ ଅଛନ୍ତି ମାନେ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଦାୟିତ୍ୱଟା ଠିକ୍ ସେ ତୁଲାନ୍ତୁ। ତା ଅର୍ଥ ନୁହେଁ ଯେ ଆମେ କାହା ନାଁରେ କମ୍ପ୍ଲେନ୍ ଦେଉଛୁ, କ'ଣ କରୁଛୁ, କିନ୍ତୁ ବର୍ଷା ଦିନ ପୂର୍ବରୁ ଏଇସବୁ ଯଦି କାମ ଆପଣମାନେ କରିପାରନ୍ତେ, ତାହେଲେ ଯାଇକି ଆମର ଗୋଟେ ଗୋଟେ କାମ ସଲ୍ୟୁସନ୍ ହେଇପାରନ୍ତା। ଆଉ ମେୟର ମ୍ୟାଡ଼ାମକୁ ବି ମୁଁ ବି ଯେଉଁ ପରଦିନ ଏଇ 4 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ମେୟର ମ୍ୟାଡ଼ାମକୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେ ସେତେବେଳେ ଥିଲେ, ନିଜେ କହିଲେ ରାଜୀବ ନଗରରେ ଅଛନ୍ତି। ଠିକ୍ ଅଛି, ରାଜୀବ ନଗର ଥାନ୍ତୁ, ଦିନେ ତ ଆପଣ ଭାବିବେ ବିଏମ୍ସି ଅଫିସଟା କେଉଁଠି? ମେନ୍ ସେଣ୍ଟର ପ୍ଲେସ୍ରେ, ଯେଉଁଠିକି ସତ୍ୟନଗର। ସତ୍ୟନଗର ଆପଣ ଜାଣେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିରେ ନମ୍ବର 1 ପ୍ଲେସ୍ ସେଇଟା। କିନ୍ତୁ ଆପଣ ଦେଖିବେ, ଆପଣ ନିଜେ ଆସିବେ, ଦେଖିବେ ସତ୍ୟନଗର ଆଉ ଅବସ୍ଥା ନାହିଁ, ସତ୍ୟନଗର ଭଳିଆ ନାହିଁ। ଆଉ ପୁଣି ବିଶେଷ କରି municipal commissioner office, BMC office ଫ୍ରଣ୍ଟରେ ଆମର ଯେଉଁ ଡ୍ରେନ୍ ପ୍ରୋବ୍ଲେମ୍ ହେଇଛି, ଆପଣମାନେ କହିପାରିବେନି। ମୁଁ ଭାବୁଛି ଠିକ୍ ଅଛି, ମୁଁ ଏବେ ଦେଖିବି, ରିସେଣ୍ଟ ଦେଖିବି, ଯଦି ସଲ୍ୟୁସନ୍ କିଛି ନ ହେଇପାରିଲା ମୁଁ ରୋଡ଼ଟାକୁ କ୍ଲୋଜ୍ କରିଦେବି, ଆଉ ଯାହା ହେବ ସେଇଟା ଦେଖାଯିବ। କାରଣ ମୁଁ ଏତେ ଦିନ, ଆପଣ ଭାବିପାରିବେନି, ମୁଁ ଗୋଟେ ଲେଡ଼ିଜ୍ କାହିଁକି ଯାଇକି ବିଏମ୍ସି ଅଫିସରେ ସମସ୍ତଙ୍କ ଗୋଡ଼ ପାଖରେ ଠିଆ ହେବି, ସମସ୍ତଙ୍କୁ ଦେଖା କରିବି କାହିଁକି, କ'ଣ ପାଇଁ? ମୋର ତ ଏଥିରେ କିଛି ନିଜର ପର୍ସନାଲ୍ ଇଣ୍ଟରେଷ୍ଟ ନାହିଁ, ମୁଁ କାହିଁକି ଯିବି? ମୁଁ ଗୋଟେ ଯେହେତୁ ଗୋଟେ ସୋସାଇଟି ପାଇଁ ମୋର ଇଚ୍ଛା ଅଛି କିଛି କରିବା ପାଇଁ, ତେଣୁ ସମସ୍ତଙ୍କର କୋଅପରେସନ୍ ରହିଲେ ଯାଇକି ଆମର ସୋସାଇଟି ପାଇଁ କିଛି ହେଇପାରିବ। ଆଉ ସମସ୍ତେ ଦୟାକରି ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ଏପର୍ଯ୍ୟନ୍ତ ବି ପାଣି ଆମର ଜମିକି ରହିଛି, ନାଳର ଫୁଲ୍ ହେଇକି ରହିଛି, କାହିଁ ଏପଟେ ବିଏମ୍ସି ଅଫିସ୍ ଦେଖାଯାଉନି? ଆଉ ଯେଉଁ, ହଁ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ୱାର୍ଡ଼ ଅଫିସ୍ କ'ଣ ପାଇଁ ୱାର୍ଡ଼ ଅଫିସ୍ ଅଛି? ୱାର୍ଡ଼ ଅଫିସର କ'ଣ ପାଇଁ ରିକ୍ରୁଟମେଣ୍ଟ ହେଇଛନ୍ତି? ସେମାନେ ଥରେ ତଦାରଖ କରିକି ସକାଳେ ଥରେ ଭିଜିଟ୍ କରିକି ଯାଉନାହାନ୍ତି? ଏଇ ଯେଉଁ ବର୍ଷା ହେଲା, ଲୋକ ଯେଉଁ ଅବସ୍ଥାରେ ଅଛନ୍ତି, ସେଟା ଥରେ ଭିଜିଟ୍, ୱାର୍ଡ଼ ଅଫିସର ଏମାନଙ୍କର କାମ କ'ଣ?
ଲୋକଙ୍କର କ'ଣ କାମ ହେଉଛି? ସେମାନଙ୍କର କାମ ହେଲା ସେମାନଙ୍କର ଠିକ୍ ସମୟରେ ଲୋକଙ୍କୁ ଦେଖିବେ, କ'ଣ ହେଇଛି, କିଏ ପ୍ରୋବ୍ଲେମ୍ ହେଇଛି, କ'ଣ ୱାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେସବୁ ନାହିଁ। ତେଣୁ ଆମକୁ ଆଉ ନିଜେ ମୁଁ ଭାବୁଛି କାହା ପାଖରେ ଗୋଡ଼ ଭାଙ୍ଗି ଠିଆ ହେବା ଅପେକ୍ଷା ନିଜ କାମ ନିଜେ କରିବା ବେଟର୍, ଆଉ ନିଜ ସମାଧାନ ନିଜେ, ପ୍ରୋବ୍ଲେମ୍ ନିଜେ ସଲ୍ୟୁସନ୍ କରିବା ହିଁ ବେଟର୍। ତେଣୁ ଆଉ ଏଇ ବିଷୟରେ କ'ଣ କହିବ? ତାପରେ ଆମକୁ ବହୁତ ଦୁଃଖ ଲାଗୁଛି, ମୁଁ ଯେଉଁ ଦେଖିଲି ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ବର୍ତ୍ତମାନ ଗୋଟେ ଗୋଟେ ମାନେ ଏତେ ପାତ୍ରପଡ଼ା ସେପଟେ ରାଜୀବ ନଗର, ମାନେ ବିରାଟ ବଡ଼ ବଡ଼ ଆପାର୍ଟମେଣ୍ଟ, ଏତେ ସୁନ୍ଦର ସୁନ୍ଦର ଘର କରିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେମାନଙ୍କ ଘରେ ପାଣି ସବୁ ପଶିଛି। ଏଇଟା ସବୁ ହେଉଛି କ'ଣ ପାଇଁ? ବିଏମ୍ସି ଠିକ୍ ଅଛି, ବିଡ଼ିଏର ଏନକ୍ରୋଚମେଣ୍ଟ ଯେଉଁ ବିଡ଼ିଓ ଯେଉଁ କରୁଛି, ଏନ୍ଓସି ଯେଉଁ ଦେଇଦେଉଛି, ସେଇଟା ହେଉଛି ୟାର ପ୍ରୋବ୍ଲେମ୍। ଆଉ ଲୋକମାନେ ଆମେ ତ ଭାବିପାରୁନୁ ଏଇଟା ଗୋଟେ ସ୍ମାର୍ଟ ସିଟି। ଲାଜ ଲାଗୁଛି ନିଜକୁ ସ୍ମାର୍ଟ ସିଟି କହିବା ପାଇଁ ଯେ ଆମେ ସ୍ମାର୍ଟ ସିଟିରେ ବସବାସ କରୁଛୁ, ମାନେ ନିଜକୁ ଧିକ୍କାର ଲାଗୁଛି। ତା ଅପେକ୍ଷା ବେଟର୍ ହେବ ପିଲାମାନେ ବଡ଼ ବଡ଼ ହେଇଗଲେଣି, ସେମାନେ ତାଙ୍କର ବାହାରେ ରହିଲେ, ଆମେ ଆମର ଯାଉଛୁ, ଗାଁକୁ ଯାଉଛୁ। ଗାଁକୁ ଗଲେ ପଛେ ଆମେ ସୁରକ୍ଷାରେ ରହିବୁ, ଆଟଲିଷ୍ଟ ପାଣିରେ ତ ଭାସିଯିବୁନୁ। ତେଣୁ ଆମକୁ ନିଜକୁ ଖରାପ ଲାଗୁଛି ଯେ ଆମେ ଭୁବନେଶ୍ୱର ବାସିନ୍ଦା। ତେଣୁ ଏଇସବୁ ଜିନିଷ ଉପରେ ଆଉ ବେଶୀ ଇଏ କରିବାକୁ, ଡିସ୍କସନ୍ କରିବାକୁ ମୁଁ ଚାହେଁନି। ମୁଁ ମେୟର ମ୍ୟାଡ଼ାମକୁ ଆଜି ଲାଷ୍ଟ ଟାଇମ୍ ବି ମୁଁ ରିକ୍ୱେଷ୍ଟ କରୁଛି, ଟିକେ ଆସନ୍ତୁ, ଖାଲି ବୁଲିଲେ ହେବନି, ତାକୁ ତଦାରଖ କରିକି ତାର ସଲ୍ୟୁସନ୍ କରନ୍ତୁ। ଧନ୍ୟବାଦ।